ସତ୍ୟବାଦୀ ବ୍ଲକ ଅନ୍ତର୍ଗତ ଶ୍ରୀରାମଚନ୍ଦ୍ରପୁର ଗ୍ରାମ ପଞ୍ଚାୟତର ଭୂତପଡ଼ା ମେଲଣ ପଡ଼ିଆଠାରେ ସିଫା ତରଫରୁ ଏକ ଦିନିକିଆ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଉକ୍ତ କର୍ମଶାଳାରେ ମୁଖ୍ୟ ଅତିଥି ଭାବେ ସତ୍ୟବାଦୀ ବ୍ଲକର କୃଷି ଅଧିକାରୀ ସୁଦେଷ୍ଣା ପରିଡ଼ା, ବ୍ଲକର ଆସିଷ୍ଟାଣ୍ଟ ଉଦ୍ୟାନ ଅଧିକାରୀ ମନୋରଞ୍ଜନ ସାହୁ, ପୁରୀ ଜିଲ୍ଲା କୃଷି ଅଫିସରୁ ଆସିଥିବା ବିକାଶ ବାବୁ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ସଖୀମଣି ବରାଳ, ସମନ୍ୱିତ ଶିଶୁ ବିକାଶ ଅଧିକାରୀ ରାଜଲକ୍ଷ୍ମୀ ଦାସ, ସିଫାର senior scientist GS Sahu, HK Barman, Uday Kumar Udi, CK Mishra, panchayat sarpanch Jitendra Kumar Behera ଏବଂ ସତ୍ୟବାଦୀ ଫାର୍ମସ ଅନୁଷ୍ଠାନ ସନ୍ଧ୍ୟାରାଣୀ ମହାନ୍ତି, ସବିତା କୁମାରୀ ପଣ୍ଡା ଉପସ୍ଥିତ ଥିଲେ। ଆଲୋଚନାର ବିଷୟ ଥିଲା କିଭଳି ଏସ୍ସି ଏସ୍ଟି ମହିଳାମାନେ ମାଛ ଚାଷ କରି ଆତ୍ମନିର୍ଭରଶୀଳ ହୋଇପାରିବେ ଏବଂ ଏସ୍ଏଚ୍ଜି ମହିଳାମାନେ ଚାଷ କରି ସେମାନଙ୍କ ପରିବାର ପ୍ରତିପୋଷଣ କରିପାରିବେ, ସେ ଦିଗ ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଥିଲା। କୃଷି ଏବଂ ଉଦ୍ୟାନ ବିଭାଗ ତରଫରୁ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦିଆଯିବ ବୋଲି ସିଫା ଅଧିକାରୀମାନେ କହିଥିଲେ। ଆସନ୍ତା ଫେବୃଆରୀ ମାସ ସୁଦ୍ଧା ଏସ୍ସି ଏସ୍ଟି ମାନଙ୍କୁ ମାଛ ଯାଆଁଳା ଏବଂ ଖାଦ୍ୟ ଯୋଗାଇ ଦିଆଯିବ ବୋଲି କହିଥିଲେ। ପରିଶେଷରେ ଅନୁଷ୍ଠାନ ଏମ୍ଡି ସନ୍ଧ୍ୟାରାଣୀ ମହାନ୍ତି ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ସତ୍ୟବାଦୀରୁ ରାଜକିଶୋର ସେନାପତିଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
କୃଷ୍ଣ ପରିଡ଼ା, ବ୍ଲକ କୃଷି ଅଧିକାରୀ, ସତ୍ୟବାଦୀ। ଆଉ
କହିବେ, ଆଜି ଏଠି ପ୍ରୋଗ୍ରାମ ହେଇଥିଲା, ସିଫାର କିଛି ଅଫିସର ଆସିଥିଲେ, ପ୍ରୋଗ୍ରାମ କ'ଣ ଥିଲା, କ'ଣ ପାଇଁ?
ସିଫା ଦ୍ୱାରା ଆଜି ଗୋଟେ ପ୍ରୋଗ୍ରାମ ଆରେଞ୍ଜ ହେଇଥିଲା। ଏଠି ଆମର ଭୂତପଡ଼ା ଗ୍ରାମର ଯେଉଁ ଚାଷୀ, ଆମର ଭଉଣୀମାନେ, ମେନଲି ମହିଳାମାନଙ୍କ ପାଇଁ ଆରେଞ୍ଜ ହେଇଥିଲା। ସେଠି ମତ୍ସ୍ୟ ଚାଷ ଯେଉଁମାନେ କରୁଛନ୍ତି, କେମିତି ସେମାନେ ଭଲରେ ତାର ପ୍ରଡକ୍ସନ୍ କରିପାରିବେ, କେଉଁ ନୂଆ ନୂଆ ଟେକ୍ନୋଲୋଜି ନେଇକି ମହିଳା ଚାଷୀମାନେ ଅଗ୍ରଗତି କରିପାରିବେ, ତାରି ଉପରେ ଗୋଟେ ଆଲୋଚନା ଚକ୍ର ଏଠି ଅନୁଷ୍ଠିତ ହେଇଥିଲା, ଯେଉଁଥିରେ ସବୁ ଲାଇନ୍ ଡିପାର୍ଟମେଣ୍ଟର ଅଫିସର ମାନେ ଏବଂ ସିଫାର ଯେଉଁ ସାଇଣ୍ଟିଷ୍ଟ ମାନେ ସମସ୍ତେ ଯୋଗ ଦେଇଥିଲେ। ଏବଂ ଚାଷୀମାନଙ୍କର ଯାହା ଥିଲା କ୍ୱେରି ଥିଲା କି ଯାହା ସେମାନଙ୍କର ମତ୍ସ୍ୟ ଚାଷ ଉପରେ ହଉ, ଉଦ୍ୟାନ ଚାଷ ଉପରେ ହଉ, କୃଷି ବିଭାଗ ଉପରେ ଯାହା ବି ତାଙ୍କର ପ୍ରଶ୍ନ ଥିଲା, ଆମେ ଟ୍ରାଏ କରୁଛୁ ତାର ସବୁ ଉତ୍ତର ଦେବାକୁ।
ନମସ୍କାର, ମୁଁ ହେଲି ଡକ୍ଟର ଚନ୍ଦ୍ରକାନ୍ତ ମିଶ୍ର, ଆମର ଭାରତୀୟ କୃଷି ଅନୁସନ୍ଧାନ ପରିଷଦ ଅନ୍ତର୍ଗତ ଭୁବନେଶ୍ୱରରେ ଅବସ୍ଥିତ ସିଫାର ପ୍ରଧାନ ବୈଜ୍ଞାନିକ। ଆମର ସିଫା ଦ୍ୱାରା ସମାଜର ବିକାଶ ପାଇଁ ବିଭିନ୍ନ ପ୍ରକାରର ଜ୍ଞାନକୌଶଳର ବ୍ୟବହାର କରି ଅନୁସୂଚିତ ଜାତିର ଲୋକମାନେ କେମିତି ବିକାଶ ପାଇବେ, ସେଇଥିପାଇଁ ଆଜି ଆମର ଏଇ ଭୂତପୋଡ଼ା ପଞ୍ଚାୟତରେ, ଏଇ ଗ୍ରାମରେ ଆମର ଏକ କାର୍ଯ୍ୟକ୍ରମ ସଂଗଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଆମର ଏଇ ପଞ୍ଚାୟତର ସରପଞ୍ଚ ପୂର୍ବ ଏବଂ ଫର୍ମର ଭାଇସ୍ ପ୍ରେସିଡେଣ୍ଟ ଜିଲ୍ଲା ପରିଷଦ ଏବଂ ବିଭିନ୍ନ ବିଭାଗର କୃଷି ଅଧିକାରୀ ଏବଂ ଆମ ସିଫାର ବିଭିନ୍ନ ବୈଜ୍ଞାନିକ, ବିଶିଷ୍ଟ ବୈଜ୍ଞାନିକ, ପ୍ରଧାନ ବୈଜ୍ଞାନିକମାନେ ଏଠାରେ ଅଂଶଗ୍ରହଣ କରିଥିଲେ। ଏବଂ ଏହି କାର୍ଯ୍ୟକ୍ରମରେ ଆମର ଏଠାକାର ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ଏଠାରେ ଉପସ୍ଥିତ ଥିଲେ। ଆମର କୃଷିର ସମସ୍ୟା, ମାଛ ଚାଷର ବିଭିନ୍ନ ପ୍ରକାରର ସମସ୍ୟା ଉପରେ ଆଲୋଚନା ହେଇଥିଲା, ଦ୍ୱିପାକ୍ଷିକ ଆଲୋଚନା ହେଇଥିଲା। ଏହି ଆଲୋଚନା ମାଧ୍ୟମରେ ଆମର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ବିଭିନ୍ନ ସଦସ୍ୟ ବୃନ୍ଦମାନେ ବିଭିନ୍ନ ବିଷୟ ଉପରେ ଆଲୋକପାତ କରିଥିଲେ। ବିଶେଷତଃ ଭାବରେ ଗ୍ରାମ ପଞ୍ଚାୟତ ପୋଖରୀରେ କେମିତି ମାଛ ଭଲ ଭାବରେ ବଢ଼ିପାରିବେ, ଅଳ୍ପ ସମୟ ଭିତରେ କେମିତି ମାର୍କେଟେବଲ ସାଇଜର ମାଛ ବଢ଼ିପାରିବେ ଏବଂ ଉନ୍ନତ ମାନର ଯାଆଁଳ ଚାଷ କରି ବା ଉପଯୋଗ କରି କେମିତି ମାଛ ଚାଷର ବିକାଶ କରିହେବ, ସେଥିପାଇଁ ବୋଲି ଏଥିରେ ଗୁରୁତ୍ୱ ଆଲୋଚନା କରାଯାଇଥିଲା। ଏବଂ ସମସ୍ତ ସଦସ୍ୟବୃନ୍ଦ ଏହି ଆଲୋଚନାରେ ସକ୍ରିୟ ଭାବେ ଅଂଶଗ୍ରହଣ କରି ଆମେ ଆଶା ରଖୁଛୁ ଏହି କାର୍ଯ୍ୟକ୍ରମ ଦ୍ୱାରା ଆମର ଏଠାକାର ଉପସ୍ଥିତ ସମସ୍ତ ଜନତା ଲାଭପ୍ରଦ ହୋଇପାରିବେ। ଜୟ ଜଗନ୍ନାଥ, ନମସ୍କାର।